28 ଟିକିଆ ହାତୀ ପଲଙ୍କ ଉପଦ୍ରବ, ଘର ଭାଙ୍ଗି ଖାଇଗଲେ ଧାନ ଚାଉଳ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଘଟଗାଁ ବ୍ଲକ ଅନ୍ତର୍ଗତ ସରାସପଶି ଗ୍ରାମରେ କିଛି ଦିନ ହେବ 28 ଟିକିଆ ହାତୀ ପଲଙ୍କ ଉପଦ୍ରବ ଜାରି ରହିଥିବା ବେଳେ ଗତକାଲି ରାତିରେ ସରାସପଶି ଗ୍ରାମର ଗୁରି ନାୟକଙ୍କ ଘର କାନ୍ଥ ଭାଙ୍ଗି ଦେଇଥିବା ବେଳେ ପାଖ ଧାନ ବିଲରେ ପଶି ଧାନ ଖାଉଛନ୍ତି। ସେ ହାତୀ ପଲଙ୍କୁ ତୁରନ୍ତ ଘଉଡ଼ାଇବା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଘଟଗାଁ।
ଘର?
ସରାସପଶି।
କ'ଣ କଲା ରାତିରେ ହାତୀ ଆସି ଘର ଭାଙ୍ଗିଲା, କେତେବେଳେ ଆସି ଭାଙ୍ଗିଲା, କ'ଣ କହିବେ?
2ଟା ପାଖାପାଖି।
କେତେଟା ହାତୀ ଆସିଥିଲେ?
ଗୋଟେ ବାଟେ ଆସିଲା, ଆର ଗାକ ସେଇ ବିଲ ପଟୁ ପଳାନି।
ତମ କ'ଣ କ'ଣ କ୍ଷତି କରିଦେଇଛି?
ପଲଙ୍କଟା କୁଚା ହେଇଯାଇଛି, ବାକସ ଗୋଟେ, ତାପରେ ଘରଟା ଭାଙ୍ଗିଛି, ଆଉ ଶୋଇଲା ଘରଟା ଭାଙ୍ଗିଲା।
ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି? ପଲଙ୍କଟାରେ ପଇସା ଦିଅନ୍ତୁ, ମୋର 15,000 ଦେଇକରି କିଣିଥିଲି, ଆଉ ଘରଟା ଦିଅନ୍ତୁ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।